ଥମିବ ନା ଆଗକୁ ଜାରି ରହିବ ଚାଷୀ ଆନ୍ଦୋଳନ? ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚତୁର୍ଥ ବୈଠକ। 5 ବର୍ଷ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି କି କୃଷକଙ୍କ ସହିତ ଆଲୋଚନା ସକାରାତ୍ମକ। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନ ଦେଖିବା କି ଜବାବ। 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ 21 ଫେବୃଆରୀରୁ ପୁଣି ଜାରି ରହିବ ବୋଲି କିଷାନ ମଜଦୁର ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଦିଲ୍ଲୀ ଚଲୋ ପଦଯାତ୍ରା ସହିତ କୃଷକମାନେ ଆଗକୁ ବଢ଼ିବେ। କୃଷକ ଆନ୍ଦୋଳନର ସମାଧାନ ବାହାର କରିବାକୁ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ଏହି ସୂଚନା ମିଳିଛି। ରବିବାର ରାତି 8ଟାରୁ ବୈଠକ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ କୃଷକ ନେତାଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ଆଲୋଚନା କରିଥିଲେ। ବୈଠକରେ କୃଷକ ନେତାଙ୍କ ସହିତ ବିଭିନ୍ନ ଶସ୍ୟର ଏମ୍ଏସ୍ପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଲୋଚନା ହୋଇଛି। ବୈଠକ ପରେ ମନ୍ତ୍ରୀ ପୀୟୁଷ ଗୋଏଲ ଗଣମାଧ୍ୟମରେ କହିଛନ୍ତି ଯେ କୃଷକଙ୍କ ସହିତ ଆଲୋଚନା ସକାରାତ୍ମକ ହୋଇଛି। ଏମ୍ଏସ୍ପି ସହିତ ମକା, କପା, ଡାଲି ଜାତୀୟ ଶସ୍ୟ ତଥା ମସୁର, କୋଳଥ, ହରଡ଼, ବୁଟ ଆଦି ଶସ୍ୟ ସରକାରୀ ସଂସ୍ଥା କିଣିବ। 5 ବର୍ଷ ପାଇଁ ଏସବୁ ଶସ୍ୟ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯାଇଛି। ଏନେଇ କୃଷକ ନେତାଙ୍କ ସହିତ ଆଲୋଚନା ହୋଇଛି। ସେପଟେ କୃଷକ ନେତା କହିଛନ୍ତି ଯେ ଆସନ୍ତା 2 ଦିନ ମଧ୍ୟରେ ଆମେ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ସରକାର ଆମର ଅନ୍ୟାନ୍ୟ ଦାବିକୁ ମଧ୍ୟ ବିଚାର କରିବେ ବୋଲି କହିଛନ୍ତି। ଯଦି କୌଣସି ସୁଫଳ ନ ମିଳେ, ତେବେ ଆମେ ଦିଲ୍ଲୀ ଚଲୋ ଜାରି ରଖିବୁ।
जो किसान अपना क्रॉप डाइवर्सिफाई करके या तो तूर दाल बनाए, उड़द दाल बनाए, मसूर की दाल बनाए या मक्का बनाए, उनको 5 साल के लिए एक कॉन्ट्रैक्ट करके एनसीसीएफ और नेफेड गारंटी करेगा कि अगले 5 साल तक जो भी क्रॉप डाइवर्सिफाई करके ये 4 प्रोडक्ट्स बनाएगा, 4 उत्पादन खेती के करेगा, उसको ये संस्थाएं एमएसपी पर